ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିକା ହେଇଗଲାନ ଶନିବାର। ଆଟା ସକାଳୁ ସକାଳୁ ଆମେ ରେଡ଼ି ହେଇଗଲୁନ, 6 ବାଜିଗଲାନ। ଆଉ ରାପିକୁରି ହେଇ ଦେଇଛୁଁ। ଆଉ ଇହାଦେ ଆମେ ଫେର୍ ଯିମୁ ପୁରୀକେ। କାଣା ହେଲା, ହେଟା ଗୋଟେ ଜହର ଆୱାଜ ଦଉଛି। ପୁରୀ ଯିମୁ ଆଉ ଏଥିଲାଗି ବୋଲିକରି ପୁରୀ ବି ଖାଇମୁ। ତ ରେଡ଼ି ସେଡ଼ି ହେଇଦେଲୁନ ଆଉ ଜୁଗୁରା ଜୁଗୁରି ତ ଯିମୁ ସେନ୍କେ। ଆଉ ପୁରୀନୁ କେନ୍ତା କେନ୍ତା କାଣା କରୁଛନ୍ତି ସବୁ ଆଗ୍କେ ମୁଇଁ ଦେଖଉଛେ ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ତ ଏଇଟା ଆମେ ତଲକେ ପଲେଇ ଆସିଲୁ ଆଉ ହୋଟେଲର ତଲକେ। ଆଉ ଯେନ୍ତା ତଲକେ ଆସିଛୁ କି ଅଟୋ ବାଲେ ଦେଖୁନ୍, ପୁରା ତିନିଟା ଧାଡ଼ିକି ଧାଡ଼ି ଲାଗିଗଲେନ। ଆଉ ସେ ବୋଲୁଥିବା ମୋର୍ କଷ୍ଟମର, ତୁଇ କେହିଁ ଆସିଛୁ, କେହିଁ ମୁଡ଼ଘୁରି ହଉଛୁ ବୋଲିକରି ତାକର୍ ଭାଷାରେ ପୁରା ଯେନ୍ତା ଘିଚାଟନା ହଉଥିସନ୍ ଯେ କାଣା କହିଲେ ଅଛି ଏ ପୁଆ ଗୋ। ତ ହେନ୍ତା ଏଇ ତିନି ଜଣ ବୋଲେ ଘିଚାଟନା ଲାଗଲେ, ବାକି ଜଣେ ତିନ୍ ବସିକରି ଆସିଲୁ, ସେଇଟା ଆମକୁ ଏଇ ଦିନ ବସେଇଦେଲା। ଆଉ ସେ ବିଚରା ସେ ଇ ଗାଡ଼ି ବାଲାନୁ ସେ ନେଲା 100 ଟଙ୍କା, ଫେର୍ ଆମନୁ ନେଲା ଭଡ଼ା ଫେର୍ କେତେ ଟଙ୍କା। ତ ହେନ୍ତା ସେମାନେ ଖାଲି ସେତାନୁ ସେତାନୁ ପଇସା ନେବାଟା ଜାନିଛନ୍ ନ, ଖାଲି ହେନ୍ତା ତିନ୍ ଥିସନ୍ ନ। ତ ଏଇଟା ଆମେ ଫେର୍ ଗୋଟେ ଗାଡ଼ିରେ ଯାଉଛୁଁ ଭୁବନେଶ୍ୱର ଟୁ ପୁରୀ। ଆଉ ଜଣେ ବି ଆମର୍ ସାଙ୍ଗେ ଯାଇଥିଲେ, କାଣା କି ସେମାନେ ବି ଭିଡ଼ିଓ ବନାସନ୍ ବୋଲେ ସେମାନେ ଯିବାର ଥିଲା ବୋଲେ ଆମେ ଭେଟ୍ ପଡ଼ିକରି ହେନ୍ତା ଯା ଆସ କଲୁ ଅଧାରୁ ତକ୍, ବାକି ଅଧା ଠାନେ ଫେରିକି ଆମେ ଭାଗ ଭାଗ ହେଇଦେଲୁ। ଆଉ ସେମାନେ ତାଙ୍କର ନନ୍ଦନକାନନ କାଣା ଦେଖବାର୍ ଥିଲା, ଆମର୍ ବାକି ଦିନିଟେ ପୁରୀନୁ ଆମେ ବିତାମୁ ବୋଲିକରି ଭାବିଥିଲୁ। ତ ଏଇଟା ଆମେ ହେନ୍ତା ଭାଗ ହେଇଦେଲୁ ପଛେକା। ତ ଏଇଟା ଫିର୍ ଯାଉଛୁଁ। ଆଉ ଇଆଡ଼େ ଦେଖୁନ୍ କେତେ ପୁରା ନଡ଼ିଆ ଗଛ, ଖାଲି ଇଆଡ଼େ ନଡ଼ିଆ ଗଛ ବହୁତଟେ। ତ ନଡ଼ିଆ ବି ବିକୁଥିସନ୍ ବହୁତଟେ ପୁରା। ଆଉ ଇଆଡ଼ର ଭିଉ ବି ଭଲ୍ ଲାଗ୍ସି ଦେଖବାର୍ କି। ତ ଏଇଟା ଆମେ ପୁରୀ ପାଖ ପାଖ ପହଞ୍ଚି ଆସିଲୁନ। ତ ଚାଲୁନ୍ ଫେର୍ କଥା ଲାଗୁଛେ ପୁରୀ ପହଞ୍ଚି କରି ଆପଣମାନଙ୍କର ସାଙ୍ଗେ।
ଫ୍ରେଣ୍ଡସ୍, ଇନୁ ଏଇଟା ଆମେ ଖାଇଲୁ ନାସ୍ତା ଟିକେ। ପୁରୀ ଆସିଛୁଁ ବୋଲେ ପୁରୀ ଖାଇଲୁ। ଆଉ ଇହାଦେ ଯିମୁ ହୋଟେଲ ଗୁଟେକେ ଯିମୁ। ଯିମା, କେନ୍କେ ଯିମା? ସେ ହେଡ଼କେ ଟିକେ ଦେଖିକରି ଆମା ଯୋ। ହଁ, ଚାଲ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ପୁରା ମସ୍ତ ଅଛେ ଭିଉ। ବାକି ବର୍ଷା ଟିକେ ହେଇଗଲା ବେଲେ ଆମେ ଇନୁ ଅଟକି ଦେଇଛୁଁ। ତ ମସ୍ତ ଅଛି ଦେଖୁନ୍, ସମୁଦ୍ର ଲହଡ଼ା ମାରୁଛେ ଆଉ ଦିଶାଟା ଦେଖୁଛେ। ଥିବା ଦେଖମା ଯିମା ଯେ। ତ ଦେଖୁନ୍, ଆଜ୍ଞା ଯାଇଛନ୍ ହୋଟେଲ, ଏଟା କାଣା ଗୋଟେ ଅଛେ ବୟ ମଙ୍ଗଲ ବଙ୍ଗାଲକ୍ଷ୍ମୀ, ବଙ୍ଗଲକ୍ଷ୍ମୀ, ସେନ୍କେ ପଚରେଇ ଯାଇଛନ୍ ହୋଟେଲ ନା କାଣା କ୍ୱାର୍ଟର ଖାଲି ଅଛେ କେଁ ବୋଲିକରି। ବେଲେ ହେଟା ଆମେ ଇନୁ ଅଟକିଛୁଁ, ଦେଖୁଛୁଁ କେତେ କେତେ ରେଟ୍ କାଣା କାଣା କହୁଛନ୍ ଯେ, ତାପରେ ଯିମୁ କ୍ୱାର୍ଟରଟେ ଯେନ୍ ହେଲେ ଭଡ଼ାଟେ ନେମୁ। ଆଉ ତ ଏଟା ଏନ୍ତା ଦଲାଲ ଫଲାଲ ମାନେ ଯାଉଛେ ଦିନେ କେଁ ଲାଗି ଯାଇଥିସନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଟା ହୋଟେଲ ଭଡ଼ା ନେବ କେଁ, ରିକ୍ସା ଭଡ଼ା ନେବ କେଁ, ଗାଡ଼ି ଭଡ଼ା ନେବ କେଁ ବୋଲୁଥିସନ୍ ନ। ଆମେ ହେଇଗଲୁ ରେଡ଼ି ଗାଧେଇ ଯିବାକେ ସମୁଦ୍ରକେ। ତ ଦିଶା ବି ରେଡ଼ି, ମୁଇଁ ବି ରେଡ଼ି। ଆଉ ଆଜ୍ଞାକୁ ଦେଖୁନ୍, ନିକଟଟେ ପିନ୍ଧିକରି ରେଡ଼ି ହେଇଗଲେଣି। ହେ ବାଟୁକେ ତ ଯେଉଁ ଯିମା, ମଜା କର୍ମା ଆଜକା। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁ ସମୁଦ୍ର ନକେ। ବାକି ଏଇଟା ପାଖେ ହିଁ ଆମେ ନେଇଛୁ ନି ଅଟକ ମୋର୍ ସାଙ୍ଗେ। ତ ଏଇଟା ସି ବିଚ୍ ପାଖେ ହିଁ ଆମେ ଭଡ଼ା ନେଇଛୁ। ତ ଇହାଦେ ରହେମୁ, ଗାଧା ଫାଧା କର୍ମୁ। ୱାଓ, ଦେଖିକି ଡର ଲାଗୁଛେ ଗା। ଗଲେ ନା କେଁ? ଦେଖୁନ୍। ଦେଖୁନ୍, କେନ୍ତା ପୁରା ମେଘ କଲା କରିଛେ। ଆଉ ହେଟା ଗୁଟେ ସାଇଡ୍ କେ ଧରଲା କରିଛେ, ବାକି ଦେଖିଲେ ଡର ଲାଗୁଛେ, ବାକି ଗାଧଉଛନ୍।
ଘୋଡ଼ା ନଗି ଯିମା, ଘୋଡ଼ା ନଗି।
ଘୋଡ଼ା ସବୁ ଜିନିଷ୍ ଅଛେ, ବାକି ଡର ଲାଗୁଛେ, ବାକି ଗାଧବାର ଜୋଶଟା ଅଛେ। ତ ଚାଲୁ। ପହଲା ଫଟୋ ଫଟୋ ହେଇଦେମା, ତାପରେ ଗାଧମା। କିବା ପଇସା?
ମୁଇଁ କେନା ପଇସା ଦଉଛେ?
ଫଟୋ ଟେ, ଫଟୋ ଟେ। ହେ, ଆମେ ଅଛେ। ତାର ଚପଲ ମାନେ ସବୁ ହୁଲେଇ ନଉଛି ରେ। ଚାଲ, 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 ଚାଲ।
ଫ୍ରେଣ୍ଡସ୍, ଆମର ସମୁଦ୍ର ଗଧା। ତ ଫ୍ରେଣ୍ଡସ୍, ଆମେ ଗାଧି ଫାଧି କରି ପୁରା ରେଡ଼ି ହେଇଗଲୁନ। ଆଉ ଏଇଟା ଆମେ ଯିମୁ ପୁରୀ ମନ୍ଦିର। ତ ଚାଲୁନ୍ ଫିର୍ ଦେଖାମି ମୁଇଁ ଆପଣମାନଙ୍କୁ ପୁରୀ ମନ୍ଦିର କେନ୍ତା ଅଛି, କାଣା ଅଛି ଯେ। ମନ୍ଦିର କେନ ଭିତରକେ ଯାଇ ଦେଖୁନ୍, ଖାଲି ବାହାରୁ ଦେଖାମି ମୁଇଁ। ତ ଚାଲୁନ୍ ଫିର୍ ଯିମା। ତ ଦେଖୁନ୍, ଏଇଟା ଫେର୍ ଆମେ ଦିଶା କାଣା ଅଟୋ ବସବା। ତ ଏଇଟା ଆସିଛୁଁ, ଅଟୋ ପଲେଇ ଯାଉଛି। ତ ଦେଖୁନ୍ ସମୁଦ୍ର, ଇହାଦେ ବହୁତ ଲୋକ ଆସୁଛନ୍ ତ। ଆରେ କେତେ ଦୂର ଯାଇଛନ୍ତି।
ନା କି ଯିବା? ଚଢ଼ବା ଯେ କିଛି ନା, ଯା, ଯା, ଯା। ଚଢ଼, ଚଢ଼, ଚଢ଼। କାଣା ମୁଇଁ କର୍ମି ଏଟା? ଏଠି ଦିଅ, ଏଠି ଦିଅ। ଛାଡ଼ ବୋଲେ।
ଉତରା, ଉତରା, ଉତରା। ହଁ, ପାହା ଦେ ଗୁଟେ ଗୁଟେ କରି। ତମେ ବି ବସବ କେ?
ହଁ।
ସେଟା ପଲା। ଆମର ବ୍ୟାଗ ପାଖେ ଯା, ଆମର ବ୍ୟାଗ ପାଖେ ଯା। ଅଟୋ, ହାଁ? ଅଟୋ ବସି ସାରିଲୁ, ଆଉ ଇହାଦେ ଯାଇଛୁଁ ଚାହା ପିଇବାର୍ ଲାଗି। ତାପରେ ଇହାଦେ ଯିମୁ ଆମେ ପୁରୀକେ, ପୁରୀକେ ବୋଲଛେଁ, କେନ୍କେ? କେନ୍ ମନ୍ଦିରକେ ଯିମୁ। ତ ଆମର ଚାହା ଜୁହା ପିଆ ପିଇ ସବୁ ସରିଗଲାନ। କେତେ ବଢ଼ିଆ ଲାଗୁଛେ। ବାକି ଇନୁ ଗାଧଲେ ଆଉ ଭଲ୍ ଲାଗିଥାନ୍ତା ଯେ ଗାଧଲୁନ ମନ ଭରବେ। ଆଉ ନି ଗାଧୁନ, ଚାଲ ଯିମା ଫେର୍ ମନ୍ଦିରକେ। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ପୁରୀ ମନ୍ଦିରକେ, ଜଗନ୍ନାଥ ମନ୍ଦିରକେ। ଖାଲି ମୁଇଁ ପୁରୀ ପୁରୀ ବୋଲୁଛେଁ ଯେତେବେଳେ ଦେଖିଲା, ଜଗନ୍ନାଥ ମନ୍ଦିର ନାଇଁ ବୋଲବାର୍। ତ ଦିଶାକେ ଦେଖୁନ୍, ରୁଷିଛି। କାଁ ଦେଖିଛି ଗୋ ମା, କାଁ ଦେଖିଛି? ଇନୁ ବି ଭାବି ଦେଖୁନ୍, ରୁଷା ଫୁଲା। ସେନ୍ତା କି ମୁଇଁ ସବୁ ଭିଡ଼ିଓ କହେସି ଯେ ଇ ସବୁବେଲେ ରୁଷା ଫୁଲା କରୁଥିସି ନ, ତ ହେନ୍ତା।
ତ ଏଇଟା ଆମେ ପହଞ୍ଚି ଆସିଲୁ ଶ୍ରୀମନ୍ଦିରକେ। ତ ଏଇନୁ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ବାକି ଏତେ ଭିଡ଼ ଯେ କାଣା କହିଲେ ଅଛେ ଫ୍ରେଣ୍ଡସ୍, ଖାଲି ଭିଡ଼। ଆଉ ବରଗଡ଼ର ଧନୁଯାତ୍ରା ବି ନାଇପାରେ ଯେନ୍ତା ଭିଡ଼ ହେଇଛେ ଯେ। ଆଉ ଆମେ ଏତ୍କି ଭିଡ଼ ହଉଛନ୍ ବୋଲିକି ଜାନିଥିଲେ କେବେ ବି ନା ଆସିଥିତୁ ଆଜ୍ଞା। ତ ଫାଷ୍ଟ ନାଇଁ ବୋଲିଥିତେ, ଯେନ୍ ପ୍ରକାରର ଭିଡ଼ଟା ହେଇଛନ୍ ଯେ। ଆଉ ଦେଖୁନ୍, ଇନୁ କେତେ ଖାଲି ହେଇଛନ୍, ଆଉ ପୁରା ଲାଇନ୍ରେ ଲାଗିଥିଲେ 1 କିଲୋମିଟର ଦୁରିଆନୁ, ପୁରା ବହୁତ ବହୁତ ଭିଡ଼। ତ ଇନୁ ଟିକେ ହଇରାଣ ହେଲୁ ବହୁତ ବେଲ, ଇନୁ ଟାଇମ୍ ଲସ୍ ହେଇଗଲା ଆମର୍, ନାଇଁ ତ ଆଉ ବଢ଼ିଆ ସେ ଏନ୍ଜୟ କରିଥିତୁ। ତ ଆଜି ରାତି ତକ୍ ବହୁତ ଏନ୍ଜୟ କର୍ମା। ତ ଏଇଟା ଆମେ ଆସିଛୁ ଗୋଟେ ହୋଟେଲକେ ଖାଇବାର୍ ଲାଗି। ଆକ୍ଚୁଆଲି ଏଇଟା ଆମେ ଲଞ୍ଚଟେ ନୁରୁଥିଲୁ ଯେ କ୍ୱାର୍ଟରଟେ, ତ ସେ କ୍ୱାର୍ଟରଟା ନାଇଁ ମିଲଲା ବେଲେ ଫିର୍ ଭାବଲୁ ଖେଇ ପିଇ କରି ହେଲେ ନୁରା ଖୁଜା କରୁଁ ବୋଲିକରି, ମନ୍ଦିର ଦର୍ଶନ ନାଇଁ କରବାର୍ ତାଲି।
ମନ୍ଦିର ଦର୍ଶନ କରି ଯିମୁ ଖାଇ ଖୁଆ ସାରିଲେ। 1 କିଲୋମିଟର ଦୂରିଆ ଅଛି ବୋଲେ ଫାଷ୍ଟ ଖାଇଦଉଁ ବୋଇଲେ ଆଜ୍ଞା। 1 କିଲୋମିଟର ଦୂରିଆନୁ ଲାଇନ୍ ଲାଗୁଛନ୍, ତ ରାତିରେ ଦେଖି ଯିମୁ ମନ୍ଦିର। ତ ଏଇଟା ଫେର୍ ସେଇଟା ଦେଖୁଛୁଁ କାଣା କାଣା ବାଛିକରି ଖାଏମୁ ଯେ। ତ ଏଇଟା ଫେର୍ ଦେଇଦେଲେ ଦେଖୁନ୍ ଆମକୁ ଏଇଟା ଖାଇବାରଟା। ଆଉ ଏଇ ଥାଲି ଥିଲା 110 ଟଙ୍କା ଲାଗାନ, ବହୁତ ବଢ଼ିଆ ଥିଲା। ଲାଷ୍ଟକେ ମିଠା ଗୋଟେ ବି ଦେଲେ। ବହୁତ ବଢ଼ିଆ ହୋଟେଲଟେ ଥିଲା, ବହୁତ ବଢ଼ିଆ ତାକର ଷ୍ଟାଫ୍ ବି ଥିଲେ। ଗୋଟେ ଗୋଟେ ଠାନେ ଏନ୍ତା ଥିସନ୍, ବହୁତ ବଢ଼ିଆ ଷ୍ଟାଫ୍ ମାନେ, ବହୁତ ବଢ଼ିଆ ସେ କଥା ଲାଗସନ୍। ତ ଏଇଟା ଦିଶା ଫେର୍ ଘିନଲା ଟୁପି ଦେଖୁନ୍, ଯୁଡ଼େ କ୍ୟାପ୍ଟେ ଘିନଲା, ଯୁଡ଼େ ଘିନଲା ମୋ ନାନୀ ଢିଲ୍ ଲାଗି ଆଉ ତାର୍ ଲାଗି।
ତ ଫ୍ରେଣ୍ଡସ୍, ଆମେ ଏଇଟା ପୁରୀ ମନ୍ଦିର ବାହାରେ ଲାଇନ୍ ଲମିଥିଲୁ, ବାକି ପୁରା ନାଇଁ କହୁନ ଭିଡ଼ ବେଲେ ଖାନା ପିନା କଲୁ। ଆଉ ଏଇଟା ଫେର୍ ଭାବଲୁ କ୍ୱାର୍ଟରଟେ ନେଇ ଆସୁ ବୋଲିକରି ଏଟା କ୍ୱାର୍ଟରଟେ ନେଇଛୁ। ଆଉ ଟିକେ ପାଉଡ଼ର ଫାଉଡ଼ର ଫେର୍ ମୁହଁ କାନ ଟିକେ ଧୁଇ ଧୁଆ ଦେଲୁ, ଭଲ ଲାଗ୍ବା, ଫ୍ରେଶ୍ ଲାଗ୍ବା, ଟିକେ ମୁନୁଷ ମାକଡ଼ ବାଇ ଦିସ୍ମୁ ବୋଲିକରି। ଆଉ ଏଇଟା ଫେର୍ ଆମେ ଯାଉଛୁଁ ମନ୍ଦିର ଦେଖି ଯିମୁ। ଆଜି ଯେତେ ବି ଲେଟ୍ ହଉ, ଶ୍ରୀମନ୍ଦିର ଟିକେ ଦେଖ୍ମା ଆଉ ଯିମା ବୋଲଛେ ଆଜ୍ଞାକୁ। ତ ଚାଲୁନ୍ ଫେର୍ ଯିମା ଶ୍ରୀମନ୍ଦିର।
ଶ୍ରୀକ୍ଷେତ୍ର ଲଜ୍।
କିଛି ଲେଖା ହେଇଛି। ହଁ, ଚାଲ। ଆଉ ଏଇଟା ଆମେ ଅଛୁଁ ଶ୍ରୀକ୍ଷେତ୍ର ଲଞ୍ଚ ନୁ। ତ ଚାଲ ଯିମା।
ତ ଆମେ ଏଇଟା ବାହାରିଥିଲୁ ଜଗନ୍ନାଥ ମନ୍ଦିର ଯିବାର୍କେ। ବାକି ଆଜ୍ଞା ବୋଇଲେ ନରେନ୍ଦ୍ର ପୋଖରୀ ପାଖେ ଅଛେ, ଆମେ ଯେନୁ ରହୁଥିଲୁ ସେ ପାଖେ ହିଁ ଅଛେ। ବେଲେ ଆଜ୍ଞା ବୋଇଲେ ସେଟା ଫାଷ୍ଟ ଦେଖିଦେମା ଯୁଁ, ଆଉ ଯଦି ଜଗନ୍ନାଥ ମନ୍ଦିର ଯିମା ବୋଇଲେ ରାତ୍ ହିଁ ହେବା, ଯେତେ ଲାଇନ୍ ଲମିଛନ୍ ଯେ। ତ ଫାଷ୍ଟ ଦେଖିଦଉଁ, ଆଉ ସେନ ଯେତେ ରାତି 9 ବାଜୁ, 10 ବାଜୁ, ଯେତେ ବି ବାଜୁ, ଲାଇନ୍ ଲାଗିଥିମା ଆଉ ମନ୍ଦିର ଦେଖ୍ମା ଆଉ ଯିମା ବୋଇଲେ। ବେଲେ ହେଥିର୍ଲାଗି ଫେର୍ ଆମେ ଏଇଟା ଆସ୍ଲୁ ନରେନ୍ଦ୍ର ପୋଖରୀ ବୁଲବାର୍କେ। ଆଉ ଇନୁ ବି ବହୁତ ବଢ଼ିଆ ଲାଗ୍ଲା। ଯେନ୍ତାକି କହିଲି, ଖାଲି ଭିଡ଼ ଭାଡ଼, ଯିନୁ ଦେଖିବେ ଏନ୍ତା ପ୍ରକାରର ଭିଡ଼ ହେଇଛନ୍। ଆଉ 6 ବରଷ ଆଗରୁ ଯେତେବେଲେକେ ମୁଇଁ ଯାଇଥିଲି, ସେତେବେଲେକେ ଏନ୍ତା ଭିଡ଼ ନାଇଁ ଥିଲେ ବୁଆ। ଆଉ ଆଜ୍ଞା ବି ନାଇଁ ଜାନି ଯେ ଏନ୍ତା ପ୍ରକାରର ଭିଡ଼ ହେସନ୍ ବୋଲିକରି। ଆମେ ନେ କହୁନ, ଯେଭେ ବି ଗଲେ ଆମର୍ ତ ଖାଲି ହିଁ ଥିସନ୍। ଆଜ୍ଞା ବି ଯେତେ ଥର ଯାଇଛନ୍ ପୁରା ଖାଲି ହିଁ ଥିସନ୍। ବାକି ଇଥର ବହୁତ ବହୁତ ଭିଡ଼ ଥିଲେ। ତ ଯେନ୍ମାନେ ବି ଜାନିଛନ୍ ଦଶହରା ଛୁଟିକେ କେବେ କେବେ ବି ନାଇଁ ଯିବେ ବୋଲି, ଆମେ ତ ପଲେଇ ଗଲୁ, କାଁ କର୍ମା କହୁନ୍। ତ ଇନୁ ଦେଖୁନ୍, ନରେନ୍ଦ୍ର ପୋଖରୀନୁ ବହୁତ ସାରା ମାଛ, ବହୁତ ବହୁତ ସାରା ମାଛ ଅଛନ୍। ପୁରା ବଡ଼ଟା ସାନଟା ଯେତେ ବୋଲବେ ସେତେ ମାଛ, ପୁରା କେତନି କେତେ। ଆଉ ଏନ୍ତା ବାଡ଼ା ବି ଦେଇ ଦେଇଛନ୍। ବାକି ସଲୁଥିଲା ସବୁଆଡ଼େ। ଏଇଟା ଯେତେ ବି ଅଛେ ପଖନ୍ ମାନେ, ସେ ପଥର ମାନଙ୍କୁ ପୁରା ବହୁତ ବହୁତ ସଲୁଥିଲା। ଆଉ କପୁ ପଶି ଯାଇଥିଲା ହେନେ ସଲିବା କାଁ ଥୋଡ଼ି ନା। ତ ଦେଖୁନ୍ କେନ୍ତା ପୁରା ସଲବଲେଇ ଯାଉଛନ୍ ଯେ। ତ ଇନୁ ସମସ୍ତେ ଲିଆ ଘିନି କରି କାଣା କି ଦଉଥିଲେ ବେଲେ ସବୁ ସେ ମାଛ ମାନେ ଖାଉଥିଲେ। ବେଲେ ଏଇଟା ଆଜ୍ଞା ବି ଘିନି ଯାଇଛନ୍, 10 ଟଙ୍କାର ଘିନବେ, ଜରି ତିନ୍ ଜରି ଆନିକରି ଆଇବେ ଦେବାର୍ କି। ତ ମୁଇଁ ଇଟା ସବୁ ଆଡ଼ିକେ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ କେନ୍ତା ଭିଉ ଅଛେ ଯେ। ମସ୍ତ ପୁରା ଭିଉ ଅଛେ, ବଢ଼ିଆ ଅଛେ, ସବୁ ବଢ଼ିଆ ଥିସି, ବାକି ଠକସନ୍। ହେଇ ଗୁଟେ ଖାଲି ଖରାପ ଲାଗ୍ସି ମତେ। ଇଆଡ଼କେ ବୁଲି ଯିବାର୍କେ ମତେ ବହୁତ ଭଲ୍ ଲାଗ୍ସି, ବାକି ଠକସନ୍ ଯେ ଭଲ୍ ନାଇଁ ଲାଗେ। ଯେତେ ସେତେ ପାରେ ଠକସନ୍। ସବୁ ଭିଡ଼ିଓରେ ମୁଇଁ କହେଲିନ ଏ କଥାଟା, ଠକି ବସନ୍ ଖାଲି ସବୁବେଲେ। ତ କାଁ କର୍ମା କହୁନ୍, ସବେ ଠକସନ୍ ହେନ୍ତା, ଛାଡ଼ୁନ୍। ତ ଏଇଟା ଫେର୍ ଆଜ୍ଞା ଦଉଛନ୍ ଲିଆ ଖାଇବାର୍କେ। ବେଲେ ମାଛ ମାନେ ଦେଖୁନ୍ କେନ୍ତା ପୁରା ଫଦଙ୍ଗ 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 ପୁରା ଖେଉଛନ୍। ଦେଖବାର୍କେ ପୁରା ମସ୍ତ ପୁରା ଲାଗୁଥିଲା। ମାଛ ମାନେ ସବୁ ହଉଥିଲେ। ତ ଏଟା ସମସ୍ତେ ଏନ୍ତା ଖାଇବାର୍କେ ଦଉଥିଲେ ବେଲେ ଦେଖବାର୍କେ, ଖାଲି ମାଛ ଦେଖବାର୍କେ। ତ ଏଇଟା ଦିଶା ଦେଖୁନ୍ କେନ୍ତା ଖେଲୁଛେ ଯେ। ତ ସେ ନାଇଁ ଦେଖବାର୍ ମତେ ବୋଲଛେ, ବାକି ଆମେ ତାହାକେ ଦେଖୁଥିଲୁ। ତ ଏଇଟା ଫେର୍ ଟିକେ ହସିଦେଲା। ଆଉ ଫେର୍ ଏଇଟା ଆମେ ଚାଲଲୁ। ପୁରୀ ମନ୍ଦିର, ପୁରୀ ମନ୍ଦିର, ପୁରୀ ମନ୍ଦିର ଖାଲି ବୋଲୁଛେଁ, ଯେତେବେଳେ ଦେଖିଲେ ଜଗନ୍ନାଥ ମନ୍ଦିର ନାଇଁ ବୋଲବାର୍ ନ। ତ ଏଇଟା ଫେର୍ ଆମେ ଖାଉଛୁଁ ଗୁପଚୁପ୍ ଦୁଇ ମା ଝି। ଆଉ ଖାଇବାର୍ ପିଇବାଟା ଆମରଟା କମ୍ ନାଇଁ ହୁଏ, ଯେନ୍କେ ଗଲେ ବି ଏନ୍ତା ଚାଲିଥିସି।
ଆମେ ରିକ୍ସାରେ ଯାଉଛୁ ବହୁତ ଦିନ, କେବେ ନାଇଁ ଯାଇଥାଇ।
କେବେ କେବେ ନାଇଁ, ଆଜି ରିକ୍ସା ବସିଛୁ।
ଆମେ ଯାଉଛୁ ଶ୍ରୀକ୍ଷେତ୍ର ପୁରୀ ଦର୍ଶନ କରି ମନ୍ଦିର।
ହାଇ ଟିକେ କରିଦେ, ହାଇ ଟିକେ କରିଦେ।
ତ ରିକ୍ସାରେ ବସିକରି ଆମେ ପୁରୀ ଜଗନ୍ନାଥ ମନ୍ଦିର ବି ଦର୍ଶନ କରି କରି ଭଗବାନଙ୍କୁ ପଲେଇ ଆସ୍ଲୁ। ଆଉ ଏନ୍ତା ଘଟଣାଟେ ହେଲା ଯେ ଫ୍ରେଣ୍ଡସ୍, କାଣା କହେମି ମୁଇଁ ଆପଣମାନଙ୍କୁ। ଆମେ ଚପଲ ଆକ୍ଚୁଆଲିରେ କିନି ବାହାରେ ରଖିଦେଇଥିଲୁ ଗୋଟେ ଜାଗାରେ, ସମସ୍ତେ ସେନୁ ରଖିଥିଲେ ବେଲେ ଆମେ ବି ରଖିଦେଇଛୁ ସେନୁ। ବେଲେ କିନି NAC ବାଲେ ନେଇକରି ଅଲଗା ଆଡ଼େ ଗଦେଇ ଦେଇଥିଲେ। ଆମେ ଯେ ନୁରି ନୁରି ଆଉ ଦିଶାଟା ହେଇଦିନ ବି ଘିନିଛୁ, ଆଉ ହେଇଦିନ ପିନ୍ଧିକରି ଯାଇଛେ ସେ ବିଚରି, ସେଟା ନୁରି ନୁରି ପୁରା ଆମେ ହଇରାଣ ହେଇଗଲୁ।
ତ ଫେର୍ ନୁଲୁ ବେଲେ ଜଣେ କହିଲେ NAC ବାଲେ ନେଇକରି ସିଆଡ଼େ ଗଦେଇ ଦେଇଛନ୍ ବୋଇଲେ ଫେର୍ ସେ ଜାଗାକେ ଗଲୁ, ଫେର୍ ଆନଲୁ, ଫିରଲୁ। କେତେ ହସା ଲାଗେ ଯେ କାଣା କହିଲେ ଅଛେ। ତ ଏଇଟା ଫେର୍ ଆମେ ପଲେଇ ଆସିଲୁ ସି ବିଚ୍ ପାଖକେ। ଆଉ ଯେନ୍ ମାନେ ବି ଯାଉଛନ୍ ପୁରୀ, ରାତିରେ ସି ବିଚ୍ ସିଓର ଦେଖିଯିବେ। ସି ବିଚ୍ର ମଜା ପୁରା ଅଲଗା, ବହୁତ ନିଆରା ଥିସି। ସବୁ ଗୁଟେ ଆଉ ସି ବିଚ୍ ବୁଲି ଯିବାଟା ଗୁଟେ। ତ ମୁଇଁ ଆଗରୁ ଥରେ ଯାଇଥିଲି ସି ବିଚ୍ ବୁଲି ବେଲେ ଆଜ୍ଞାକୁ କହିଥିଲି, ମୁଇଁ ଯଦି ଯିମି ପୁରୀ ବେଲେ ସି ବିଚ୍ ହିଁ ଯିମି, ରାତିର୍ ବେଲି ସନ୍ଧ୍ୟାରେ ଯିମି, ଆଉ ଦିନର୍ ବେଲିଟା ଛାଡ଼ୁନ୍, ରାତିର୍ ବେଲି ଯିମି ବୋଲିକରି ଭାବିଥିଲି, କହିଥିଲି ବେଲେ ଆଜ୍ଞା ମୋତେ ଏଇଟା ରାତିର୍ ବେଲି ସି ବିଚ୍ ବୁଲି ନେଇଛନ୍। ଆଉ ଏଇଟା ମୁଇଁ ଖାଉଛୁ ଚିଙ୍ଗରା ଆଉ କଙ୍କଡ଼ା ଖାଇବେ, ବହୁତ ବହୁତ ଭଲ ଲାଗ୍ସି। କଙ୍କଡ଼ା ନାଇଁ ଖାଇବେ ଖାଲି।
ଦେଖୁନ୍, ଚିଙ୍ଗଡ଼ା ଖାଉଛନ୍। କେନ୍ତା ଲାଗୁଛି ଚିଙ୍ଗଡ଼ା? ଭଲ ଲାଗୁଛି?
ଆଉ ଖାଇବାର ମନ ଅଛି, ବାକି ଆଜ୍ଞା ନାଇଁ ବୋଲୁଛନ୍।
ଖାଇବ ବୋଲେ ଦେମା, ଖାଇବା ତ ଆସିଛୁ ନାକି। ଦେଖ, ଆମ ନିନି ଖାଉଛି ଚିଙ୍ଗଡ଼ା। ଭଲ ଲାଗୁଛି ଏଇଟା? ତ ଦେଖୁନ୍, ଚିଙ୍ଗଡ଼ା କେନ୍ତା ଷ୍ଟଲ୍ ଅଛି ଦେଖୁନ୍ ଲାଗି।
ଯେନ୍ତାକି କହିଲି, ଚିଙ୍ଗରା ଆଉ କଙ୍କଡ଼ା ଖାଇବେ, କେତେ ବଢ଼ିଆ ଲାଗ୍ସି। ତ ଆମେ ଗୁଟେ ପ୍ଲେଟ୍ ଚିଙ୍ଗରା ଖାଇସାରିଲୁ, ତାପରେ ଭଲ୍ ଲାଗଲା ବୋଲେ ଫେର୍ ଗୋଟେ ପ୍ଲେଟ୍ ମାଗଲୁ। ଆଉ ବହୁତ ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ନନ୍ଭେଜ୍ ଅନ୍ ବୋଲନ୍, ଭେଜ୍ ବାଲେକୁ ଭଲ୍ ନା ଥୋଡ଼ି ନା ଲାଗ୍ବା। ତ ଏଇଟା ଫେର୍ ଆମେ ଆସିଛୁ ଚୁସ୍କି ଖାଇବାର୍ ଲାଗି। ଆଉ ଖାନା ପିନା ଦିନ କମ୍ କରବାର୍ ନାଇଁ ଆସି। ବୁଲି ଚାଲିଗଲ, ଖାନା ପିନା ଖାଇଲ, ପିଇଲ, ଶୁଇଲ, ମସ୍ତ ପୁରା ବଢ଼ିଆ ସେ ଏନ୍ଜୟ କଲ। ଆଉ ହରବରି ତରବରି କେନ୍କେ ଯିବ କିନି ପୁରା ବହୁତ ଟେନସନ୍ ଲାଗ୍ସି। ମୋତେ ତ ବହୁତ ଟେନସନ୍ ଲାଗ୍ସି କେନ୍କେ ହରବରାଲେ। ତ ମୁଇଁ କହେସି ଆଜ୍ଞାକୁ ସବୁବେଳେ, ଯଦି ହରବରାଲ ବୋଲେ ମୁଇଁ ନାଇଁ ଯାଏ ତମର୍ ସାଙ୍ଗେ କେନ୍ସିକେ ବୋଲସି। ଆଉ ଏଇଟା ଫେର୍ ଇନୁ ଆମେ ରହିଲୁ ହେନ୍ତା 9, 9:30 ବଜେ ତକ୍ ରହିଗଲୁ। ଆଉ ଏଇଟା ଚୁସ୍କି ଫେର୍ ମଗେଇଛୁଁ, ଆଜ୍ଞା କଥାବାର୍ତ୍ତା ଲାଗୁଛନ୍। ଆଉ ଇନୁ ମୁଇଁ ଲାଇଭ୍ ବି ଆସିଥିଲି, ମୋତେ ଏତେ ପସନ୍ଦ ଲାଗିଥିଲା ଏନୁ ଯେ କାଣା କହେମି ମୁଇଁ। ତ ଦେଖୁନ୍, କେତେ ବଢ଼ିଆ ଲହଡ଼ା ମାରୁଛି। ରାତିର୍ ବେଲି ଖାଇବ, ପିଇବ, ବସବ ସେନୁ ଘେ, ବହୁତ ସାରା ଏନ୍ଜୟ କରବ ଆଉ ଆସ୍ବ। ତ ସବୁଥିରୁ ବେଷ୍ଟ ଯେନ୍ ବୁଲି ଚାଲି ଗଲୁ, ମୋତେ ଏଇ ସି ବିଚ୍ର ବି ହିଁ ବେଷ୍ଟ ଲାଗଲା। ବହୁତ ସାରା ଏନ୍ଜୟ କଲି। ଆଉ ଏଇଟା ବି ଦେଖୁଥିଲି କାଣା ନେମି କେଁ ବୋଲିକରି, ବାକି ଆଜ୍ଞା ମୋତେ ଦୌଡ଼ାତିଲ୍ ଦୌଡ଼ାତିଲ୍ ଆଣିଲେ ପୁରା। ଆଉ କିନି କହନ୍ ଯେ ଇନୁ ଘିନ୍ମା ଚାଲ୍, ସେନୁ ଘିନ୍ମା ଚାଲ୍ ବଲନ୍, ବାକି କିନି କେନ୍ସିନୁ ଘିନି ନାଇଁ ଦେଲେ ଫ୍ରେଣ୍ଡସ୍। ମୁଇଁ ବହୁତ ହି କମ୍ ସାମାନ ଘିନିଛେ, ଜବରଦସ୍ତ ଯେନ୍ଟା ଗୁଟେ ଦୁଇଟା ଘିନିଛେ ଘିନିଛେ। ବାକି ପୁରୀନୁ ଯଦି ନାଇଁ ଘିନିଛ ବୋଲେ ଆଉ କେନ୍ସିନୁ ଘିନି ହିଁ ନାଇଁ ପାର। ପୁରୀନୁ ଯେତେ ସାମାନ ଶସ୍ତାରେ ମିଲ୍ସି, ଆଉ କେନ୍ସିନୁ ନାଇଁ ମିଲେ। ତ ହେନ୍ତା ଆଜ୍ଞା ମୋତେ ଇନୁ ଦୌଡ଼େଇ ଆଣିଲେ ଆଉ ନାଇଁ ହିଁ ଘିନିଦେଲେ। ତ ଏଇଟା ଫେର୍ ଆମେ ପଲେଇ ଆସିଲୁ ସି ବିଚ୍ର ପୁରା ସାଇଡ଼୍କେ। ଆଉ ଏଇଟା ଖାଉଛନ୍ ଆଜ୍ଞା ରୁଟି ଆଉ ତଡ଼କା। ମୁଇଁ ବି ଖାଇଲି ରୁଟି ଆଉ ତଡ଼କା। ବେଲେ ଗୁଟେ ରୁଟିକେ 5 ଟଙ୍କା ଥିଲା, ଖାଇଦେଲୁ, ଦୁଇ ପଟେ ପଟେ ଖାଇଲୁ। ଆଉ ବହୁତ ସାରା ପେଟ୍ ବି ପୁରି ଯାଇଥିଲା ନ, ବହୁତ ଚିଙ୍ଗରା ଫିଙ୍ଗରା ଏନ୍ତା ଖାଇ ଦେଇଥିଲୁ ବେଲେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ଆମେ ପଲେଇ ଆଇଲୁ ଆମର୍ କ୍ୱାର୍ଟରକେ। ତ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମାନ। ଆଉ କାଲିକା ଦେଖାମି, ଧୁମ୍ ସାରା ପୁରା ବୁଲବାର୍ ଅଛି, କେନ୍ କେନ୍କେ ଯିମୁ, କାଣା କାଣା କର୍ମୁ ଯେ ଆପଣମାନଙ୍କୁ ମୁଇଁ ଲାଷ୍ଟକେ ତକ୍ ପୁରା ଦେଖାମି। ଗୁଟେ ଭିଡ଼ିଓରେ ପୁରା ଟୋଟାଲ୍ସ ଦେଖେଇଦେମି। ଦିନେଟେ ଯେହେତୁ ଗୁଟେ ଭିଡ଼ିଓ କରୁଛେଁ, ତ ଗୁଟେ ଭିଡ଼ିଓରେ ମୁଇଁ କାଣା କାଣା କରୁଛେଁ, କାଣା କାଣା ନେଇଛେ, ସବୁ କିଛି ଆପଣମାନଙ୍କୁ ମୁଇଁ ସେୟାର କର୍ମି। ଭଏସ୍ ବସି ଯାଇଥିଲା, ତଥାପି ବିଲ ଟିକେ ଆଡ଼ଜଷ୍ଟ କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା।